ଆସନ୍ତାକାଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କେନ୍ଦ୍ରାପଡ଼ା ବିଭିନ୍ନ ବ୍ଲକକୁ ଗସ୍ତ କରିବାର ସୂଚନା ମିଳିଛି।
ଆଜ୍ଞା, କହିବେ, କାଲି ଡେପୁଟି ସିଏମ୍ଙ୍କ କେନ୍ଦ୍ରାପଡ଼ା ଗସ୍ତ, ତା ସହିତ ପଟ୍ଟାମୁଣ୍ଡାଇ ମଧ୍ୟ ଆସୁଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ, କ'ଣ କହିବେ ସେ ବିଷୟରେ, ସୂଚନା କ'ଣ ଦେବେ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ବର୍ଷର ଯେଉଁଭଳି ଭାବରେ ବନ୍ୟା ହେଇଛି, ପ୍ରଭାବିତ ଏରିଆ ଗୁଡ଼ିକୁ ଆମର କେଭି ସିଂହଦେଓଙ୍କୁ ଦାୟିତ୍ୱ ଦିଆହେଇଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ। କେନ୍ଦ୍ରାପଡ଼ା ସେ କାଲି ଆସି 9ଟା ବେଳେ ପହଞ୍ଚିବେ ଏବଂ 10ଟା ସମୟରେ ଯାହା ଆମେ ଶୁଣିବାକୁ ପାଉଛୁ, ଯାହା ଆମ ପାଖକୁ ମେସେଜ୍ ଆସିଛି, 10ଟା ବେଳେ ସେ ଆମର 15 ନମ୍ବର ଜୋନ୍, ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ 15 ନମ୍ବର ଜୋନ୍ର ବିଭିନ୍ନ ସ୍ଥାନରେ ପରିଦର୍ଶନ କରିବେ। ତାପରେ ସେ ଅନ୍ୟତ୍ର ଯିବେ, ଯେଉଁଆଡ଼େ ସବୁ ବନ୍ୟା ପ୍ରଭାବିତ ଏରିଆ ଅଛି, ଯେଉଁ କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ସେ ଅନୁଧ୍ୟାନ କରିବେ। ତାପରେ ବୋଧେ ଅଛି ଆମର କେନ୍ଦ୍ରାପଡ଼ାରେ ଯେଉଁ ଉପରସ୍ଥ ଜିଲ୍ଲାପାଳଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଅଫିସରମାନଙ୍କ ସହ ତାଙ୍କର ରିଭ୍ୟୁ ମିଟିଂ ଥିବ। ମିଟିଂ ସାରି ସେ ପୁଣି ଯିବେ। ଶୁଣାହେଉଛି ନାଇଟ୍ ହଲ୍ଟ ବି ମେ ବି କରିପାରନ୍ତି। ତେଣୁ ତାଙ୍କୁ ଏଇ ବନ୍ୟା ପରିସ୍ଥିତିରେ ନିଶ୍ଚିତ ରୂପରେ ସେ କେନ୍ଦ୍ରାପଡ଼ାକୁ ପ୍ରାୟୋରିଟି ବେସିସ୍ରେ ଅନୁଧ୍ୟାନ କରି ଯାହା କ୍ଷୟକ୍ଷତି ହେଇଛି ତାର ତାହା ମଧ୍ୟ ଆମର କର୍ମୀମାନଙ୍କୁ ଏବଂ ଲୋକମାନଙ୍କୁ ସେ ସୁବିଧା ସୁଯୋଗ ଦେବେ। ଏବଂ ସେଇଭଳି ଭାବରେ ଆମର ରିଲିଫ୍ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଚୁଡ଼ା ଠାରୁ ଆରମ୍ଭ କରି ବିସ୍କୁଟ, ଶୁଖିଲା ଖାଦ୍ୟ, ଯେଉଁଠି ଯେଉଁଠି ଦରକାର ପଡ଼ୁଛି ରନ୍ଧା ଖାଦ୍ୟ, ଏମିତିକି ଆମର କେନ୍ଦ୍ରାପଡ଼ା ବ୍ଲକର ଘାଗରା ପଞ୍ଚାୟତର ସେ ଗୋଟେ ଦୁଇ ତିନିଟା ୱାର୍ଡ଼ ମଧ୍ୟ ପ୍ରଭାବିତ ହେଇଛି, ବହୁତ କ୍ଷୟକ୍ଷତି ହେଇଛି, ସେଠି ଘର ଗୁଡ଼ିକ ଭାଙ୍ଗି ଯାଇଛି, ତାର ମଧ୍ୟ ଅନୁଧ୍ୟାନ କରିବେ ଜିଲ୍ଲାପାଳ ମହୋଦୟ ତଥା ଆମର ଉପର ଯିଏ ରହିଲେ ତହସିଲଦାର, BDO ସମସ୍ତେ ସେଠି ଯାଇ ପହଞ୍ଚି ଯାହା ଦେବା କଥା ତାଙ୍କୁ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ପଲିଥିନ୍ ପର୍ଯ୍ୟନ୍ତ ସବୁ ଯୋଗାଇ ଦିଆହେଇଛି। ଯାହା ବାକି ଅଛି ସେଗୁଡ଼ିକ ମଧ୍ୟ ଆମେ ପୂରଣ କରିବୁ। ଆମ ସରକାର ଜିରୋ କାଜୁଆଲିଟି ଉପରେ ବିଶ୍ୱାସ କରନ୍ତି ଏବଂ ସେଥିପାଇଁ ମଧ୍ୟ କେନ୍ଦ୍ରାପଡ଼ାରେ ସେମିତି ବିଶେଷ କିଛି କ୍ଷୟକ୍ଷତି ହେଇନି, ଧନଜୀବନ ନଷ୍ଟ ହେଇନି। ଯାହା ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ଆମ ସରକାର ଅଙ୍ଗୀକାରବଦ୍ଧ, ନିଶ୍ଚିତ ତାକୁ ସବୁ ଭରି ପୂରଣ କରିବେ। ଧନ୍ୟବାଦ।